ବନ୍ଦ କୋଠରୀ ଭିତରୁ ଉଦ୍ଧାର ହେଲା 2 ଦିନର ଶବ। ଲହୁ ଲୁହାଣ ହୋଇ ଘର ଭିତରେ ପଡ଼ି ରହିଥିଲା ଶବ। ଏବେ ପୋଲିସ ପହଞ୍ଚି କରୁଛି ଛାନଭିନ। ଏପଟେ ସନ୍ଦେହ ଘେରରେ ରହିଛି ଯୁବକଙ୍କ ସ୍ତ୍ରୀ। ଘର ଭିତରୁ ଉଦ୍ଧାର ହେଲା ରକ୍ତ ଜୁଡୁବୁଡୁ ଶବ। ଏପଟେ ବନ୍ଦ ଘର ଭିତରେ 2 ଦିନ ଧରି ପଡ଼ି ରହିଲା ଶବ। ଆଉ ସେପଟେ କୁମ୍ଭୀର କାନ୍ଦଣା କାନ୍ଦୁଛି ସ୍ତ୍ରୀ। ତେବେ ଯୁବକଙ୍କର ଅକସ୍ମାତ ମୃତ୍ୟୁ ପଛର କାରଣ କ'ଣ? କେମିତି ଯୁବକ ହୋଇଗଲେ ରକ୍ତାକ୍ତ? କେମିତି 2 ଦିନ ଘରେ ପଡ଼ି ରହିଥିଲା ଶବ? ଯୁବକଙ୍କୁ ନିର୍ମମ ଭାବେ କିଏ କଲା ହତ୍ୟା? 20 ଘଣ୍ଟା ପରେ ଥାନାରେ ଏତଲା ଦେଲା ସ୍ତ୍ରୀ। 20 ଘଣ୍ଟା ପର୍ଯ୍ୟନ୍ତ କୋଉଠି ଥିଲେ ସ୍ତ୍ରୀ? ଘରେ ପଶି ସ୍ୱାମୀଙ୍କୁ କରାଗଲା ହତ୍ୟା, ହେଲେ କେମିତି ଜାଣିପାରିଲେନି ସ୍ତ୍ରୀ? ନା ଏଇ ହତ୍ୟା ପଛରେ ରହିଛି ସେଇ ସ୍ତ୍ରୀର ହାତ? ଏମିତି ତମାମ ପ୍ରଶ୍ନକୁ ନେଇ ଛାନଭିନ କରୁଛି ପୋଲିସ। ବନ୍ଦ କୋଠରୀରୁ ସ୍ୱାମୀର ରକ୍ତାକ୍ତ ମୃତଦେହ ଉଦ୍ଧାର। 20 ଘଣ୍ଟା ପରେ ଥାନାରେ ଅଭିଯୋଗ କଲା ସ୍ତ୍ରୀ। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସ୍ୱାମୀ ସ୍ତ୍ରୀ ମିଶି ଗୋଟିଏ ଘରେ ରହୁଥିବା ବେଳେ ଗତକାଲି ସ୍ୱାମୀର ରକ୍ତ ଜୁଡୁବୁଡୁ ମୃତଦେହ ଘରେ ପଡ଼ିଥିବା ସ୍ତ୍ରୀ କହିଛି। ମୃତ ସ୍ୱାମୀ ଯୁଧିଷ୍ଠିର ବେହେରାର ଘର ପାଟପୁର ଥାନା ପୋଡ଼ାମାରି ନିକଟସ୍ଥ ଜାନକାପଲ୍ଲୀ ଗ୍ରାମର ହୋଇଥିବା ବେଳେ ସ୍ତ୍ରୀ କାମାକ୍ଷୀ ବେହେରାର ଘର କବିସୂର୍ଯ୍ୟନଗରରେ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ଥିବାବେଳେ ଘଟଣାକୁ ନେଇ କ'ଣ କହୁଛି ସ୍ତ୍ରୀ କାମାକ୍ଷା, ଶୁଣି ନିଅନ୍ତୁ।
କାମାକ୍ଷୀ ବେହେରା, ଜାନକାପଲ୍ଲୀ।
କାହାକୁ?
ଯୁଧିଷ୍ଠିର ବେହେରାକୁ ବାହା ହେଇଥିଲି 2010 5 ମାସରେ 16 ତାରିଖରେ।
ଯୁଧିଷ୍ଠିର
ମିସ୍ତ୍ରୀ କାମ କରୁଛନ୍ତି, ମିସ୍ତ୍ରୀ ଘର କାମ କରୁଛନ୍ତି।
କେମିତି ଜୋର?
ଆମର ଏଇଠି ସମସ୍ତେ କରିବାର, କାଲି ବି ହେଲେ କରିବାକୁ ଯାଇଥିଲେ ଯେ ମୁଁ ଦେହ ଭଲ ନହେଲୁ ପଳେଇ ଆସିଲେ 10:30କୁ। ବାଢ଼େଇ ସାହିରେ ଆଜ୍ଞା। ମୃତ୍ୟୁ କ'ଣ ହେଲା ତ ମୁଁ ଦେଖିନି। ମୁଁ ଯେତିକି ଜାଣିଛି ମୁଁ ସତ କହିବି, ମିଛ ବି କହିବିନି। ମୁଁ ପେଟ କାଟିଲା ବୋଲି କହିଲା, ମୋ ମୁଣ୍ଡ କିଣ ହେଉଛି ବୋଲି କହିଲା। ମୁଁ କହିଲି ଆଉ ଏମିତି ଯଦି ହେଉଛି ଆଉ ନା, ମୋତେ କହିଲା ପ୍ରଥମରେ ବ୍ରହ୍ମପୁରରେ ସଙ୍ଗାତ ମା ପଡ଼ିଛି, ଆଉ ଯିବୁ ତୁ ଦେଖିବାକୁ ପିଲାମାନଙ୍କୁ ନେଇକିରି। ମୁଁ କହିଲି ନାଇଁ, ମୁଁ ଯଦି ଯିବି କାହିଁ ଏକା ଯିବି, ତମେ ବି ଚାଲ। ଆଉ ସାର୍ ତ କହିଥିଲେ ଅପରେସନ୍ କରିବାକୁ, କାଗଜପତ୍ର ସବୁ ଧର ଯିବା, ଅଧାକୁ ଅଧା ଛାଡ଼ ବୋଲି କହିଥିଲେ। ମୁଁ ଦେଖିଲି ସମାନ 6ଟା 10 କି 6ଟା 5 ଭିତରେ ପାଇଁ ଯାଇଥିଲି।
ନଥିଲେ
1000 ଦେଲା, ଧରିକିରି ଆସିଲି ଆଜ୍ଞା।
ହେଲେ କିଏ କହିଲା?
ଫାଟିଛି ବୋଲି କହିଲେ। ମୋ ପୁଅ କହିଲା, ମୋତେ ଡାକିବାକୁ ଗଲା। ପ୍ରଥମରେ କହୁଛି, ମୋ ପୁଅ ମୋତେ ଡାକିବାକୁ ଗଲା, ମା ବାପା ଶୋଇଛନ୍ତି ତଳେ, ଖଟ ଉପରେ ଶୋଇନାହାନ୍ତି। ଆଉ ମୁଁ ଖଟ ଉପରେ ଶୋଇଥିଲେ ତାଙ୍କେ, ଆଉ ରେଡ଼ ରେଡ଼ କ'ଣ ଲାଲ ଲାଲ ଦେଖାଯାଉଛି, ଶୀଘ୍ର ଆସେ।
ଆଚ୍ଛା।
ନାଇଁ ନାଇଁ ସାର୍, ଆମ ଘରେ ଶିଳ ଗୁଡ଼ା କି ଶିଳ ପସଣା କି ପଥର କିଛି ନାହିଁ, ଠେଙ୍ଗା ନାହିଁ, କିଛି କିଛି ଆମ ଘରେ କିଛି ଜିନିଷ ନାହିଁ। ମୁଁ କାହିଁରେ ବି ବାଡ଼େଇକିରି ମାରିନି।
ହେଲେ କିଏ?
କେହି ବି ମାରିବାର ମୁଁ ଦେଖିନି କି କେହି ମାରିଥିବେ କି କ'ଣ ମୁଁ ଜାଣିନି। ନାଇଁ, ଆମ ଘରକୁ କାଲି କେହି ବି ଆସିନି। ଫୋନ୍ କରିଥିଲା, ଯାହାର କାମକୁ ଯାଇଥିଲେ ସିଏ ଫୋନ୍ କଲା ଯେ ଆଉ 2ଟା ଅଧେ ହେଇଗଲାଣି। ଆଉ ଖାଲି ମୁଣ୍ଡ ଇଏ କହିଲା ଯେ ତଳେ ଆସିକିରି ବାପା କ'ଣ ଶୋଇଛନ୍ତି ଆଉ ରଙ୍ଗ ଦେଉଛି, ଆଉ ତୁ ଆସେ କହିଲୁ। ସିଏ 5000 ଦେଲା, ମୁଁ ଧରିକି ଧାଇଁ ଆସିଲି। ତଳ ଘର ମାଇନାଙ୍କୁ କହିଲି, ହଇ କିଏ କ'ଣ ରଙ୍ଗ ଦେଖାଯାଉଛି, ପାଟି ଶୁଭୁଥିଲା କିଏ କ'ଣ? ନା ନାଇଁ ତ। ମୁଁ କହିଲି ଆସ ତ ଯିବା ଦେଖିବା ଭାଇ କ'ଣ ହେଉଛି ବୋଲି। ସମସ୍ତେ ସାଇ ରହିଲେ, ବୁଢ଼ୀ ଲୋକ 4 5ଟା ଗଲେ। ନାଇଁ, ଯୋଉ ପ୍ରମାଣ କର ମୋତେ, ଯାହା ଦଣ୍ଡ କର। ନାଇଁ, କେହି ବି।
ପାରିବାରିକ କଳହରୁ ହତ୍ୟା ହୋଇଥାଇପାରେ ବୋଲି ଯାହା ଆଲୋଚନା ହେଉଛି, ସେ କଥାକୁ ସ୍ତ୍ରୀ ଅସ୍ୱୀକାର କରୁଥିବା ବେଳେ ସ୍ୱାମୀର ପରିବାର ଲୋକେ ଆସି ଦେଖି ଦେଇ ଗାଁକୁ ଫେରିବା ଘଟଣାକୁ ନେଇ ସନ୍ଦେହ ବଢୁଛି।
ମୃତ ଯୁଧିଷ୍ଠିର ରାଜମିସ୍ତ୍ରୀ କାମ କରି ପରିବାର ପୋଷୁଥିଲେ। ସବୁଦିନ ଭଳି ଗତକାଲି ମଧ୍ୟ କାମରୁ ଆସି ଖରାବେଳେ ଖାଇଥିବା ସ୍ତ୍ରୀ କହୁଛି। ହେଲେ ଯୁଧିଷ୍ଠିରର ମୃତ୍ୟୁ କେଉଁ କାରଣରୁ ହେଲା, ଘର ଭିତରେ ରକ୍ତାକ୍ତ ମୃତ୍ୟୁ କିପରି ହେଲା, ତାହାକୁ ନେଇ ନାନା ପ୍ରଶ୍ନ ଉଠୁଥିବା ବେଳେ ପୋଲିସ ତଦନ୍ତ ପରେ ଘଟଣା ସ୍ପଷ୍ଟ ହେବ ବୋଲି କୁହାଯାଇଛି।
ଅମିତ କୁମାର ବେହେରା।
କୋଉ ଗାଁ?
ଜାନକପଲ୍ଲୀ।
ମାନେ
ମୁଁ ଜାଣିନି, ମୁଁ ତଳେ ବସିଥିଲି, ମା ପଇସା ମାଗିବାକୁ ଯାଇଥିଲେ। ମୁଁ ଆସିଲି, ମୋ ଗାଧୋଇବା ସମୟ ହେଲାଣି, ସନ୍ଧ୍ୟା ଗରମ କରିଥିଲି, ଗାଧୋଉଥିଲୁ। ମୁଁ ଗାଧୋଇବାକୁ ଗଲାବେଳକୁ ରେଡ଼ ରେଡ଼ ଥିଲା, ଖଟ ଉପରେ ଶୋଇଥିଲେ, ତଳେ ପଡ଼ିଥିଲେ, ଚାରିଆଡ଼େ ଖାଲି ରେଡ଼ ରେଡ଼ ଦୌଡ଼ିଲା। ତ ମୁଁ ମାଆଙ୍କୁ ଆଇକି ଡାକିଲି, ମା କ'ଣ ରେଡ଼ ରେଡ଼ ଦଉଛନ୍ତି, ମୋ ଡର ଯାହା କ'ଣ ହେଇଛି କେମିତି ଦେଖୁ କହିଲୁ ମା।
ଘରୁ କିଏ?
ଘରୁ କିଏ ବି ଆସିନି, କିଏ ମାରିନି, ନାଇଁ କିଏ ବି ମାରିନି, ମମି ବାଡ଼େଇ ନାହାନ୍ତି, କିଏ ବାଡ଼େଇନି, ଆମ ଘରକୁ ଟୋଟାଲି କିଏ ଯାଇନି। ମୁଁ ଜାଣିନି, ବାପା ଶୋଇଥିଲେ ଖଟ ଉପରେ। ଆଇରେ ମୁଁ ଯେତେବେଳେ ଦେଖିଲି ସନ୍ଧ୍ୟାବେଳକୁ, ସେତେବେଳେ ତଳେ କ'ଣ ଯେ ଏଣ୍ଡି ପାଖରେ ଥିଲେ, କବାଟ ପାଖରେ, ଖାଲି ରେଡ଼ି ରେଡ଼ି ଚାରିଆଡ଼େ ଦୌଡ଼ିଲା।
କବି ସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ପୁରୁଷୋତ୍ତମପୁର ଏସ୍ଡିପିଓ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ଦେଖିବାକୁ ମିଳିଛି। ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.